ଖୋର୍ଦ୍ଧାରେ ବନ୍ୟା ସ୍ଥିତି ସଙ୍ଗୀନ। 3 ଦିନ ହେଲାଣି ଜଳବନ୍ଦୀ। ଦୁଇ ପଞ୍ଚାୟତର 10 ଗାଁ। ଦାଣ୍ଡରେ ଚାଲିଲା ଡଙ୍ଗା। ପୁରୀ କଣାସରେ ଚାରି ପଞ୍ଚାୟତରେ ପଶିଲା ପାଣି। ମହାନଦୀ ପଛୁଆ ପାଣିରେ ବାଙ୍କି ରାସ୍ତାଘାଟରେ ସୁଅ। କୋହଳ ଆଳରେ ନିୟମ ଫାଙ୍କି। ରାଜଧାନୀ ରାସ୍ତାରେ ବିନ୍ଦାସ ବେଆଇନ ଡ୍ରାଇଭିଂ। ବିନା ହେଲମେଟ ସାଙ୍ଗକୁ ରଙ୍ଗ ରୁଟ୍ରେ ଚାଲୁଛି ଗାଡ଼ି। ସଚେତନକାରୀ ବି ଭାଙ୍ଗିଲେ ନିୟମ। ଉଲ୍ଲଂଘନକାରୀଙ୍କୁ ସଚିବଙ୍କ ତାଗିଦ। ଧରପଗଡ଼ ପରେ ହଜିଲା ଗାଡ଼ି ଚାଳକଙ୍କ ନିଦ। ଯୁଦ୍ଧକାଳୀନ ଭିତ୍ତିରେ ଡ୍ରାଇଭିଂ ଲାଇସେନ୍ସ ପାଇଁ ତୟାରୀ। ଆରଟିଓରେ ପ୍ରବଳ ଭିଡ଼। ଭୁବନେଶ୍ୱର, ଛତ୍ରପୁର ଓ ବାଲେଶ୍ୱର ଅଫିସରେ ଲୋକଙ୍କ ଲମ୍ବା ଲାଇନ୍। ରାଜ୍ୟରେ ଫାଇନ୍ କମାଇବାକୁ ବିରୋଧୀଙ୍କ ଦାବି। ଚେତୁନାହାନ୍ତି ଘରୋଇ ସ୍କୁଲ, କମୁନି ବସ୍ତାନି ବୋଝ। ରାଜଧାନୀର ତିନୋଟି ସ୍କୁଲରେ ସରପ୍ରାଇଜ ଚେକିଂ କଲେ ଡିଓ ଓ ସ୍କ୍ୱାଡ୍। ଓଜନ ହେଲା ସବୁ ଶ୍ରେଣୀ ପିଲାଙ୍କ ବ୍ୟାଗ୍। ଆଗକୁ ପାଠ୍ୟକ୍ରମ ଓ ଫି ଉପରେ ହେବ ବିଚାର। ପାଠ ପଢ଼ିବେ ବିଧାୟକ। ବିଧାନସଭା କାର୍ଯ୍ୟାବଳୀ ଓ କାର୍ଯ୍ୟ ପରିଚାଳନା ସମ୍ପର୍କରେ ନେବେ ତାଲିମ। 3 ଦିନ ପରେ ଟ୍ରେନିଂ ଦେବାକୁ ଆସିବେ ସଂସଦର ଛଅ ଅଭିଜ୍ଞ ଅଧିକାରୀ। ଏବଂ ଆଦିମ ଜନଜାତିଙ୍କୁ ପ୍ରଶାସନର ଚରମ ଅବହେଳା। ଆଧାର କାର୍ଡ ପାଇଁ ଆସି ଅଡୁଆରେ ଫସିଲେ ବଣ୍ଡା ଆଦିବାସୀ। ପିଲାଛୁଆ ଧରି ମାଲକାନଗିରି ବସ୍ ଷ୍ଟାଣ୍ଡରେ କାଟିଲେ ରାତି। ଦିନକର ଅପେକ୍ଷା ପରେ ହେଲା ଆଧାର କାର୍ଡ। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।